ନେପାଳରେ ଚାଲିଥିବା ହିଂସାର ପ୍ରଭାବ ଭାରତରେ। ବର୍ତ୍ତମାନ ଭାରତ-ନେପାଳ ସୀମା ସମ୍ପୂର୍ଣ୍ଣ ସିଲ୍। ଭାରତରୁ ନେପାଳକୁ ମୈତ୍ରୀ ବସ୍ ସେବା ମଧ୍ୟ ବନ୍ଦ ରହିଛି। ପ୍ରବଳ ଉତ୍ତେଜନାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ଗୁପ୍ତ ଭାବେ ବ୍ୟବହୃତ ପଥଗୁଡ଼ିକ ଉପରେ କଡ଼ା ନଜର ରହିଛି। ହିଂସା ଯୋଗୁଁ ବ୍ୟବସାୟ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ବନ୍ଦ ରହିଛି। ଜେଲରୁ ପଳାୟନ କରୁଥିବା କଏଦୀଙ୍କ ଉପରେ ଫାୟାରିଂ ହୋଇଥିବାର ସୂଚନା ମିଳୁଛି। ନେପାଳ ସେନାର ଯବାନଙ୍କ ପକ୍ଷରୁ ଫାୟାରିଂ ସୂଚନା ମିଳୁଛି। ଧରାପଡ଼ିଲେ ନେପାଳ ଜେଲରୁ ପଳାୟନ କରିଥିବା 35 କଏଦୀ। ଏହି କଏଦୀଙ୍କ ମଧ୍ୟରୁ 22 ଜଣ ଉତ୍ତରପ୍ରଦେଶ, ଭାରତ-ନେପାଳ ସୀମାରେ 10 ଜଣ ବିହାରରେ ଏବଂ 3 ଜଣ ପଶ୍ଚିମବଙ୍ଗରେ ଧରାପଡ଼ିଛନ୍ତି। ବର୍ତ୍ତମାନ ଏହି କଏଦୀମାନେ ଧରାପଡ଼ିଛନ୍ତି। ନେପାଳରେ ଚାଲିଥିବା ହିଂସାର ପ୍ରଭାବ ବର୍ତ୍ତମାନ ଭାରତରେ ପଡ଼ିଛି। ଭାରତ-ନେପାଳ ସୀମା ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଭାରତରୁ ନେପାଳକୁ ଯେଉଁ ବସ୍ ଚାଲୁଥିଲା, ମୈତ୍ରୀ ବସ୍, ସେ ସେବା ମଧ୍ୟ ବନ୍ଦ କରାଯାଇଛି। ପ୍ରବଳ ଉତ୍ତେଜନା ଲାଗି ରହିଛି। ପ୍ରବଳ ଉତ୍ତେଜନାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଗୁପ୍ତ ଭାବେ ବ୍ୟବହୃତ ପଥଗୁଡ଼ିକ ଉପରେ ବର୍ତ୍ତମାନ କଡ଼ା ନଜର ହେବ। ହିଂସା ଯୋଗୁଁ ବ୍ୟବସାୟ ଏକ ପ୍ରକାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ବନ୍ଦ ମଧ୍ୟ ରହିଛି। ଜେଲରୁ ଯେଉଁମାନେ ପଳାୟନ କରିଥିଲେ କଏଦୀ, ତାଙ୍କ ଉପରେ ଫାୟାରିଂ ହୋଇଥିବାର ସୂଚନା ମିଳୁଛି। ନେପାଳ ସେନାର ଯବାନଙ୍କ ପକ୍ଷରୁ ଫାୟାରିଂ କରାଯାଇଛି ଆଉ ଧରାପଡ଼ିଛନ୍ତି ଯେଉଁମାନେ ଜେଲରୁ ପଳାୟନ କରିଥିଲେ, ସେ କଏଦୀମାନେ ଧରାପଡ଼ିଛନ୍ତି। ତାଙ୍କ ଭିତରୁ 35 ଜଣ କଏଦୀ ଧରାପଡ଼ିଛନ୍ତି। 22 ଜଣ ଉତ୍ତରପ୍ରଦେଶର, ଭାରତ-ନେପାଳ ସୀମାରେ 10 ଜଣ ଯେଉଁମାନେ ଧରାପଡ଼ିଛନ୍ତି ବିହାରରେ ଏବଂ 3 ଜଣ ପଶ୍ଚିମବଙ୍ଗର କଏଦୀ ଧରାପଡ଼ିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ, ନେପାଳ ଅସ୍ଥିର ରହିଛି, କିନ୍ତୁ ଆ ଭିତରେ ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ଧୀରେ ଧୀରେ, ଯାହାର ପ୍ରଭାବ ମଧ୍ୟ ରହିଛି ଭାରତ ଉପରେ ପଡ଼ୁଛି ଧୀରେ ଧୀରେ। କିଭଳି ଭାବେ ଭାରତ ନେପାଳ ସହିତ ଯେଉଁ ସମ୍ପର୍କ ଥିଲା, ଯେଉଁ ସେବା ଚାଲିଥିଲା, ସେ ସେବା ଉପରେ ଗୋଟେ ବଡ଼ ପ୍ରଭାବ ରହିଛି। ବସ୍ ବନ୍ଦ ରହିଛି, ମୈତ୍ରୀ ବସ୍ ବନ୍ଦ ରହିଛି। ଯେଉଁ କଏଦୀମାନେ ପଳାଇଥିଲେ ତାଙ୍କ ଉପରେ ଫାୟାରିଂ କରାଯାଉଛି। ସେ କଏଦୀମାନଙ୍କ ଭିତରୁ 35 ଜଣଙ୍କୁ ମଧ୍ୟ ଧରାପଡ଼ିଛନ୍ତି।